ସାତପଡ଼ା ଚିଲିକାରୁ ଏ ଖବର ଆସୁଛି ଯେ ଭସାପୋଲଟି ଫସିଛି। ଭସାପୋଲରୁ ଖସି ଜଣେ ବ୍ୟକ୍ତି ନିଖୋଜ ହୋଇଥିବାର ଖବର ଆସି ପହଞ୍ଚୁଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ଲାଗିଛନ୍ତି, ନିୟୋଜିତ ଅଛନ୍ତି। ଚିଲିକା ସାତପଡ଼ାରେ ଅଘଟଣ ଘଟିଛି। ଭସାପୋଲରୁ ଖସି ଜଣେ ନିଖୋଜ। ଭସାପୋଲରୁ ଖସି ପାଣିରେ ବୁଡ଼ି ଯାଇଥିବାର ସନ୍ଦେହ କରାଯାଉଛି। ପାଣିରୁ ନିଖୋଜ ବ୍ୟକ୍ତିଙ୍କ ବ୍ୟାଗ୍ ମିଳିଛି, ଟୋପି ଏବଂ ଚପଲ ମଧ୍ୟ ମିଳିଛି। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି 60 ବର୍ଷୀୟ ଉମାଶଙ୍କର ସାବତ। ସେ ମାଲକାନଗିରିର ବାସିନ୍ଦା। ଗଞ୍ଜାମ ବ୍ରହ୍ମପୁରରୁ ବୁଲିସାରି ଚିଲିକା ବୁଲିବାକୁ ପରିବାର ସହିତ ଆସିଥିଲେ ସେ। ସାତପଡ଼ା ଫାଣ୍ଡି ପୋଲିସର ପକ୍ଷରୁ ଏହି ସୂଚନାଟି ମିଳିଛି। ତ ସୁରେଶ ଦାସ ଆମ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସୁରେଶ, ସେ ବ୍ୟକ୍ତିଙ୍କର କୌଣସି ପ୍ରକାର ଖୋଜ ଖବର ମିଳିଲାଣି? ଅଗ୍ନିଶମ ବାହିନୀ ତ ଲାଗିଛି କାମରେ।
ଦେଖନ୍ତୁ ଭବାନୀ, ଯାହା ଗୋଟେ ଦୁଃଖଦ ଖବର ଆସୁଛି ଯେ ଆଜି ସକାଳ 7:30ରେ ଯେତେବେଳେ ପ୍ରବଳ କୁହୁଡି ଥିଲା, ଘନ କୁହୁଡି ଥିଲା ଚିଲିକା ଭିତରେ, ସେତେବେଳେ ସିଡିଏ ପକ୍ଷରୁ କିଛି ସମୟ ପାଇଁ ଭସା ପୋଲକୁ ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ କିଛି କୁହୁଡି କମିବା ପରେ ସଙ୍ଗେ ସଙ୍ଗେ ଭସା ପୋଲକୁ ଚିଲିକା ଭିତରକୁ ନେଇଥିଲେ ଆରପଟକୁ, ଅର୍ଥାତ୍ ସାତପଡ଼ାରୁ ଜହ୍ନିକୁଦା ଯାଉଥିଲା ଭସା ପୋଲଟି। ଏବଂ ବ୍ୟକ୍ତି ଜଣକ ହଠାତ୍ ନିଖୋଜ ହେଇଯାଇଛନ୍ତି। ସେ ଭସା ପୋଲ ଭିତରୁ ଖସି ପଡିଛନ୍ତି ଏବଂ ଏବେ ମଧ୍ୟ ବି ମଝି ଚିଲିକାରେ ଭସା ପୋଲଟି ଅଟକିକି ଅଛି। ଗୋଟେ ବସ୍ ଅଛି ଏବଂ ତା ସହିତ ତିନୋଟି କାର ରହିଛି। ଏଇ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି ଉମାଶଙ୍କର ଦାସ, ସେ ବୁଲିବା ପାଇଁ ଆସିଥିଲେ, ଚିଲିକା ବୁଲିବା ପାଇଁ ଆସିଥିଲେ ତାଙ୍କର ମାଲକାନଗିରି ବାଲିମେଳାରେ ଏବଂ ସେ ଖସି ତାଙ୍କ ପରିବାର ସହିତ କଥା ହେବା ଅବସ୍ଥାରେ ସେ ଭସାପୋଲ ଭିତରୁ ଉପରୁ ଖସି ପଡିଛନ୍ତି ଚିଲିକା ଭିତରକୁ। ବର୍ତ୍ତମାନ ଅଗ୍ନିଶମ ବାହିନୀ ସେଠି ଖୋଜାଖୋଜି କରୁଛି, ଯାହା ପୋଲିସର ସୂଚନା ଅଛି, ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଇନାହିଁ। ଖେପା ଜାଲ ପକେଇ ଖୋଜୁଛି ଏବଂ ଲାଇଫ ଜ୍ୟାକେଟ ସହିତ ମଧ୍ୟ ସେମାନେ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଏପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଉଦ୍ଧାର କରିପାରିନାହିଁ। ଯଦି ଆମେ କହିବା, ଆପଣ ଜାଣିଛନ୍ତି ଯେ ଚିଲିକାରୁ ସାତପଡ଼ାରୁ ଜହ୍ନିକୁଦା 5.5 କିଲୋମିଟର ଜଳରାଶି ରହିଛି ଏବଂ ଘନ କୁହୁଡି ହେଲେ ସେ ଭସାପୋଲଟି ଯାଇପାରିବନି ଏବଂ ଭସାପୋଲଟି ଏକ ନିର୍ଦ୍ଦିଷ୍ଟ ବାଟ ଦେଇ ଯାଇଥାଏ ଭବାନୀ, ଯାହାକି 25 ମିଟର ଦୂରତା ଭିତରେ ଯାଏ ଏବଂ ଯଦି ସେ ଟିକେ ଏପଟ ସେପଟ ହୁଏ ତାହେଲେ ନିଶ୍ଚିତ ଭାବରେ ମଝି ଚିଲିକାରେ ଅଟକିବ। ଏବଂ କିଭଳି ଭାବରେ ଭସା ପୋଲରୁ ଖସିଲେ ସେଟା ହଉଛି ବଡ କଥା, କାରଣ ଆପଣ ଜାଣିଛନ୍ତି ଯେ ଭସା ପୋଲରେ ବସ୍ ଯାଉଛି ଏବଂ ତା ସହିତ କାର ଯାଉଛି, ଯାତ୍ରୀମାନେ ଯାଉଛନ୍ତି। ଭସା ପୋଲର ଦୁଇ ପଟେ ମଧ୍ୟ ସୁରକ୍ଷା ବାଡ଼ ରହିବା କଥା ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କର ସୁରକ୍ଷା ବାହିନୀ ମଧ୍ୟ ରହିବା କଥା। କେଉଁ ପରିସ୍ଥିତିରେ ଖସିଲେ, କଣ ପାଇଁ ଖସିଲେ ତାହା ମଧ୍ୟ ସ୍ପଷ୍ଟ ହେଇନି।
ସୁରକ୍ଷା ବାଡ଼ ଥିଲା ନା ନାହିଁ, ସୁରକ୍ଷା ବାହିନୀ ଥିଲେ ନା ନାହିଁ, ସେ ବାବଦରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସୁରକ୍ଷା ବାହିନୀ କେହି ନଥିଲେ। ଏବଂ ଅନ୍ୟପଟେ ଯଦି ଆପଣ କହିବେ, ବଡ ଗୁରୁତର କଥା ହେଉଛି ଯେ ଚିଲିକା ଭିତରେ ଯେତେବେଳେ ଭସା ପୋଲଟି ଯାଉଛି, ଯାତ୍ରୀମାନେ ନିଶ୍ଚିତ ଭାବରେ ସରକାରୀ ନିୟମ ଅନୁସାରେ ସମସ୍ତେ ଲାଇଫ ଜ୍ୟାକେଟ ପିନ୍ଧିବା କଥା ଏବଂ ଯୋଉମାନେ ବସ୍ ଭିତରେ ଯାଉଛନ୍ତି ଏବଂ ଯୋଉମାନେ କାର ଭିତରେ ଯାଉଛନ୍ତି, ସେମାନେ ସେ କାର ଭିତରେ ଏବଂ ବସ୍ ଭିତରେ ରହିବା କଥା ଏବଂ ସୁରକ୍ଷା ବାହିନୀ ରହିବା କଥା। କୌଣସି ହେଲେ ଜଣେ ସୁରକ୍ଷା ବାହିନୀ ତା ଭିତରେ ନାହାନ୍ତି। କୌଣସି ପ୍ରକାର ସୁରକ୍ଷା ବାହିନୀ ସେମାନଙ୍କୁ ମଧ୍ୟ ଜଗି ନଥିଲେ, ଯାହାକୁ ଆମେ କହିପାରିବା ଯେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏହାକୁ ଚଲାଉଛନ୍ତି, ଭସାପୋଲକୁ ଚଲାଉଛନ୍ତି ଏବଂ
ଏବେ ମଧ୍ୟ ଫସିକି ରହିଛି ଭସାପୋଲ।
ନିଶ୍ଚିତ ଭାବରେ ଭବାନୀ, ଏବେ ମଧ୍ୟ ଭସାପୋଲ ଫସିକି ରହିଛି। ଦୁଇଟି ଯାଇଛନ୍ତି, ହାଇୱା ଯାଇଛନ୍ତି, ଛୋଟ ଭସାପୋଲ ଯାଇଛି ଏବଂ ତାକୁ ଗୋଟେ ଚ୍ୟାନେଲ ଭିତରେ ସେ ଫସିକି ରହିଛନ୍ତି। ଆପଣ
ପାଖାପାଖି ଭସାପୋଲରେ କେତେ ଲୋକଙ୍କର ଉପସ୍ଥିତି ବର୍ତ୍ତମାନ ବି ଅଛି, ସେ ସମ୍ପର୍କରେ କିଛି ସୂଚନା ମିଳୁଛି? ଉମାଶଙ୍କରଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା, ସେ ବାବଦରେ କିଛି ସୂଚନା ମିଳିପାରୁଛି?
ହଁ, ଯାହା ତାଙ୍କର ପ୍ରତିକ୍ରିୟା ରହୁଛି ଯେ ଆମେ ଆମ ଉମାଶଙ୍କର ସହିତ କଥା ହେଉଥିଲୁ ଏବଂ ହଠାତ୍ ପଡିଗଲେ ଏବଂ ପଡିଯିବା ପରେ ଆମେ ସେ ମଧ୍ୟ ସୂଚନା ଦେଲୁ, ଭସାପୋଲ ଅଟକିବା ପାଇଁ କହିଲୁ, କିନ୍ତୁ ଭସାପୋଲ ଅଟକି ନଥିଲା ଏବଂ ତାଙ୍କର ଟୋପି ଆଉ ବ୍ୟାଗ ମଧ୍ୟ ମିଳିଛି। ତା ସହିତ ସେମାନେ ଭାସି ଯାଇଛନ୍ତି ବୋଲି, ନିଖୋଜ ଅଛନ୍ତି ବୋଲି ତାଙ୍କ ପରିବାର ପକ୍ଷରୁ ଇଏ ବଡ ଅଭିଯୋଗ ଆସିଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। ଏବେ ମଧ୍ୟ
କେତେ ସମୟ ଧରି ଖୋଜାଖୋଜି ଚାଲିଛି ସୁରେଶ?
ବର୍ତ୍ତମାନ ପାଖାପାଖି 45 ମିନିଟ ହେଲାଣି ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସନ୍ଧାନ ମଧ୍ୟ ଭବାନୀ ମିଳିପାରୁନି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ। ଆମ ସହଯୋଗୀ ସୁରେଶ ଦାସ ବ୍ରହ୍ମଗିରିରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ଭସା ପୋଲଟି ଏବେ ମଧ୍ୟ ଫସିକି ରହିଛି। ଯଦିଓ ଭସା ପୋଲକୁ ଉଦ୍ଧାର କରିବା ପାଇଁ କିଛି ଅନ୍ୟ ଭସାପୋଲର, ଛୋଟ ଛୋଟ ଭସାପୋଲର ସାହାଯ୍ୟ ନିଆଯାଉଛି, କିନ୍ତୁ କେଉଁ ପରିସ୍ଥିତିରେ ଉମାଶଙ୍କର ଖସି ପଡ଼ିଲେ ସେ ବାବଦରେ ସବିଶେଷ ସୂଚନା ଯଦିଓ ମିଳିପାରି ନାହିଁ, କିନ୍ତୁ ଯାହା କୁହାଯାଉଛି ଯେ ଯେଉଁମାନେ ସେଠି ଉପସ୍ଥିତ ରହିଥିଲେ ଭସାପୋଲରେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା କଥା, ତା ମଧ୍ୟ ନଜରକୁ ଆସିନାହିଁ ଏବଂ ଭସାପୋଲରେ ବାଡ଼ ରହିବା କଥା ତା ମଧ୍ୟ ନଥିଲା ବୋଲି ଅଭିଯୋଗଟି ଆସୁଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏ ବାବଦରେ ଅଗ୍ନିଶମ ବାହିନୀର ଟିମ୍ ନିୟୋଜିତ ଅଛନ୍ତି। ଉମାଶଙ୍କରକୁ ଖୋଜାଖୋଜି ପାଖାପାଖି 45 ମିନିଟ୍ରୁ ଘଣ୍ଟାଏ ହେବ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର ଉମାଶଙ୍କର ସାବତଙ୍କର ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଆମ ସହଯୋଗୀ ସୁରେଶ ଦାସ ଦେଉଥିଲେ। ତ ଇଏ ହେଉଛନ୍ତି ସେଇ ଯେଉଁ ନିଖୋଜ ବ୍ୟକ୍ତି ଯାହାଙ୍କ ନାଁ ଉମାଶଙ୍କର ସାବତ। ଉମାଶଙ୍କର ସାବତ ବୁଲିବାକୁ ଆସିଥିଲେ ଏବଂ ମାଲକାନଗିରିରୁ ସେ ଆସିଥିଲେ। ଗଞ୍ଜାମ ବୁଲାବୁଲି କରିବା ପରେ ଚିଲିକା ବୁଲିବାକୁ ଆସିଥିଲେ ଏବଂ ଅଚାନକ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଆସୁଛି ଯେ ଅଚାନକ ଭାବରେ ସେ ଖସି ପଡ଼ିଥିଲେ ଏବଂ ତାପରେ ଭସାପୋଲଟିକୁ ରଖିବା ପାଇଁ କୁହାଯାଇଥିଲା, ଅଟକିବା ପାଇଁ କୁହାଯାଇଥିଲା, କିନ୍ତୁ ଭସାପୋଲଟି ଅଟକି ନଥିଲା। ତା ପରବର୍ତ୍ତୀ ସମୟରେ ସେ ବୁଡ଼ି ଯାଇଥିଲେ। ତାଙ୍କର ଚପଲ ମିଳିଛି, ଟୋପି ମିଳିଛି। ସବୁ ପରିସ୍ଥିତିରେ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି ଏବଂ ଚେଷ୍ଟା ମଧ୍ୟ ଜାରି ରହିଛି ଉମାଶଙ୍କରଙ୍କୁ କେମିତି ଖୋଜା ଯାଇପାରିବ, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ମିଳିନାହିଁ ଅଗ୍ନିଶମ ବାହିନୀକୁ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ସୁରକ୍ଷା ସମ୍ପର୍କିତ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା ଭସା ପୋଲରେ, ନା ଲାଇଫ୍ ଜ୍ୟାକେଟ୍ ପିନ୍ଧିବାର ଯେଉଁ ପ୍ରାବଧାନଟି ଥାଏ, ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ ଯେଉଁମାନେ ଭସା ପୋଲରେ ଯାଉଛନ୍ତି, କିନ୍ତୁ ସେଭଳି ବ୍ୟବସ୍ଥା ମଧ୍ୟ ନଥିଲା, ଯାହାର ଚିତ୍ର ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ। ଇଏ ହେଉଛି ଚପଲ ପଡ଼ିଥିବାର ଦୃଶ୍ୟ। ଟୋପି, ଚପଲ ଏବଂ ତାଙ୍କର ବ୍ୟାଗ୍ ମିଳିଛି, କିନ୍ତୁ ଉମାଶଙ୍କରଙ୍କର କୌଣସି ପ୍ରକାର ଖୋଜ ଖବର ଏପର୍ଯ୍ୟନ୍ତ ମିଳିନାହିଁ। 45 ମିନିଟ୍ ଧରି ଅଗ୍ନିଶମ ବାହିନୀର ଟିମ୍ ତାଙ୍କୁ ଖୋଜାଖୋଜି କରୁଛି, ତନାଘନା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଏହି ଟିମ୍କୁ ସଫଳତା ମିଳିପାରି ନାହିଁ। ସୁରେଶ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।